Hello my dear students, welcome to Om Computer Classes. Okay ପିଲେ, ତ ଆମର ଆଉଟପୁଟ୍ ୟୁନିଟ୍ର ଦେନ୍ ଟୋଟାଲ ଯେନ୍ ଦୁଇଟା ଟପିକ୍ ଥିଲା, ମନିଟର ଆଉ ଗୋଟେ ହେଲା ପ୍ରିଣ୍ଟର, ଯେନ୍ଟାକି ସବୁଥିରୁ ଇମ୍ପୋର୍ଟାନ୍ସ ଯେନ୍ ଦୁଇଟା ଟପିକ୍ ଥିଲା, ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନ, ଭିଡ଼ିଓ ବି ଅପଲୋଡ଼ ହେଇସାରିଲାନ। ଆଉ ସମସ୍ତେ ଯେନ୍ମାନେ ବି ନେଇ ଦେଖବାର ଦେଲି, ସେମାନେ ସମସ୍ତେ ଯାଇକିନା ଦେଖିଦେବ, ଭିଡ଼ିଓକେ କମ୍ପ୍ଲିଟ୍ ତକ ଦେଖବ। ଓକେ, ଠିକ୍ ଆଜି ଯେନ୍ ତିନିଟା ଆଉ ରହିଲା, ଦେଖ, ଆଉଟପୁଟ୍ ୟୁନିଟ୍ରେ ଆଉ ଯେନ୍ ତିନିଟା ଜିନିଷ ରହିଲା, ସେଇଟା ହେଲା କାଣା? ଗୋଟେ ହେଲା ପ୍ରୋଜେକ୍ଟର, ଗୋଟେ ହେଲା ସ୍ପିକର, ଆଉ ଗୋଟେ ହେଲା ପ୍ଲଟର। ବାକି ଯେନ୍ ତିନିଟା ରହିଲା, ସେ ତିନିଟାକେ ଏବେ ଆମେ କମ୍ପ୍ଲିଟ୍ କରିଦେମା। ଓକେ, ତ ଗୋଟେ ଜିନିଷ ପହଲା ଦେଖ ପିଲେ, ପ୍ରୋଜେକ୍ଟର। ପ୍ରୋଜେକ୍ଟର ବୋଲେ ଆକ୍ଚୁଆଲି କାଣା? ଯେତେବେଲେ ଦେଖ କିଛି ବି ଆମେ କ୍ଲାସେସ୍ କଲା ବେଲକି ୟା ଫିର୍ କିଛି ମୁଭି ବଗେରା ଦେଖିଲା ବେଲକି ଗୋଟେ ବହୁତ ବଡ଼ ବଡ଼ ପର୍ଦାରେ ଆମେ କାଣା ସ୍କ୍ରିନିଂ ଫର୍ମାଟ୍ରେ ଦେଖସୁ ପିଲେ, ଯେନ୍ଟାକି ଆଉଟପୁଟ୍ ଫର୍ମାଟ୍ରେ ସ୍କ୍ରିନ୍ ଫର୍ମାଟ୍ରେ ଦେଖବାର୍ ଲାଗି ମିଲସି। ଦେଖବ କେନ୍ ମନେକର କେତେବେଲେ IPL ର ଫାଇନାଲ ଯେନ୍ତା ଚାଲୁଥିସି, ଗାଁ ଗହଲି ମାନଙ୍କୁ ଦେଖବାର୍ ଲାଗି ଯିବ, ସେମାନେ କାଣା କରିଥିବେ, ଗୋଟେ ବଡ଼ ବଡ଼ ପର୍ଦା ମାନଙ୍କୁ ଲଗେଇ ଦେଇଥିବେ ୟା ଫିର୍ କିଛି ୱାଲ୍ରେ ଲଗେଇ ଦେଇଥିବେ, ଆଉ ବହୁତ ବଡ଼ ସ୍କ୍ରିନ୍ରେ ସେମାନେ ଡିସପ୍ଲେ କରୁଥିବେ, ଦେଖୁଥିବେ। ତ ସେଟା ଯେନ୍ ଡିଭାଇସେସ୍ର ଥ୍ରୁରୁ ହେସି, ଯେନ୍ ଆଉଟପୁଟ୍ ଡିଭାଇସ୍ ସେଥିର୍ଲାଗି ୟୁଜ୍ ହେସି, ତାକେ ଏକା କାଣା କୁହାଯାଏସି ପିଲେ? ପ୍ରୋଜେକ୍ଟର କୁହାଯାଏସି। ଓକେ, ବୁଝିପାରିଲ ମୁଇଁ କାଣା କହିଲି? ତ ପ୍ରୋଜେକ୍ଟର ମିନିଂ ହେଲା କାଣା? A projector is an output device that display the computer images, text, video. ଆମେ ଯେତେବେଲେ ଡିସପ୍ଲେ କରୁଛୁ, ସେଟା କେନ୍ସି ବି ଫର୍ମାଟ୍ରେ ଡିସପ୍ଲେ ହେଇପାରବା। ଆଇଦର ତାକେ ଗୋଟେ ଇମେଜ ଫର୍ମାଟ୍ରେ ବି ଡିସପ୍ଲେ କରିପାରମା, ଆଇଦର ତାକେ ଗୋଟେ ଟେକ୍ସଟ ଫର୍ମାଟ୍ରେ ବି ଡିସପ୍ଲେ କରିପାରମା, ଅର୍ ଆଇଦର ତାକେ ଗୋଟେ କାଣା ଭିଡ଼ିଓ ଷ୍ଟ୍ରକ୍ଚର ଫର୍ମାଟ୍ରେ ବି ଆମେ ତାକେ ଡିସପ୍ଲେ କରିପାରୁଛୁ, ହେଲା। ତ image, text or video on a large screen or a wall. ଏବେ ମୁଇଁ ତମକୁ କହୁଥିଲି, ଯେନ୍ତା ଏକ୍ସାମ୍ପଲଟେ ଦେଲି, ମନେକର ୱାର୍ଲଡ କପ୍ର ଫାଇନାଲ ଅଛି, ତ ୱାର୍ଲଡ କପ୍ର ଫାଇନାଲ ଯେନ୍ ହଉଥିସି, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଅଛି, ତ ତମେ ଦେଖବା ଲାଗି ଯିବ, ସବୁ ବଡ଼ ବଡ଼ ସ୍କ୍ରିନ୍ରେ ସବୁ ଦେଖୁଥିସନ୍, ହେଲା, ଭିଡ଼ିଓ ମାନେ ଦେଖୁଥିସନ୍, ଚଲେଇକିନା ଦେଖୁଥିସନ୍। ତ ସେଟା କାଣା ପିଲେ? ସେଟା ଯେନ୍ ଡିଭାଇସେସ୍ କି ୟୁଜ୍ କରସନ୍, ତାକେ ଏକା କାଣା କୁହାଯାଏସି? ପ୍ରୋଜେକ୍ଟର କୁହାଯାଏସି। ବୁଝିପାରିଲ? ତାକେ ହିଁ କୁହାଯାଏସି କାଣା? ପ୍ରୋଜେକ୍ଟର। ଓକେ, ତ ସେ ପ୍ରୋଜେକ୍ଟରରେ ଆମେ ଏନ୍ତା ନି କି ଯେ ଖାଲି ଭିଡ଼ିଓ ଦେଖି ପାରମା, ସେ ଜାଗାରେ ଆମେ କାଣା ତାକେ ଗୋଟେ ଇମେଜ ଫର୍ମାଟ୍ରେ ବି ଆମେ ତାକେ ଭିଜିବଲ ଦେଖି ପାରସୁ, ତାକେ ଗୋଟେ ଟେକ୍ସଟ ଫର୍ମାଟ୍, ଟେକ୍ସଟ କିଛି ଲେଖା ହେଇଛେ, ମନେକର କିଛି ଟେକ୍ସଟ ଫର୍ମାଟ୍ରେ ଲେଖା ହେଇଛେ, ଯେନ୍ତା କି ଗୋଟେ ସ୍କୁଲ ଆଣ୍ଡ କଲେଜେସରେ ଆମେ ଯେତେବେଳେ ପ୍ରେଜେଣ୍ଟେସନ ଦଉଛୁ, ତ ପ୍ରେଜେଣ୍ଟେସନରେ ତ କିଛି ଭିଡ଼ିଓ ନେଇ ଚାଲବାର। ନୋ ଡାଉଟ୍ ଭିଡ଼ିଓ ବି ପ୍ରେଜେଣ୍ଟେସନ ଆମର ହେଇପାରସି, ବଟ୍ ମୁଇଁ ମନେକର କିଛି ଗୋଟେ ଡେସ୍କ୍ରିପସନ୍ ଦେଇ ଦଉଛେ, କିଛି ଗୋଟେ ଟପିକଟେ ଏଲାବୋରେଟ୍ କରବାର ଅଛି ମତେ, ତ ମୁଇଁ ସେନ ଟେକ୍ସଟ ଫର୍ମାଟ୍ କିଛି ଲେଖିଦେଲି ଯିମି, ତ ସେ ଟେକ୍ସଟ ଫର୍ମାଟ୍କେ ବି ଆମେ ଗୋଟେ ପ୍ରୋଜେକ୍ଟରର ହେଲ୍ପରେ ଗୋଟେ ବିଗ୍ ସ୍କ୍ରିନ୍ରେ ଅର୍ ଗୋଟେ ୱାଲ୍ରେ ଆମେ ତାକେ କାଣା କରିପାରୁଛୁ? ପ୍ରୋଜେକ୍ଟ କରିପାରୁଛୁ। ଓକେ, ତ ଟେକ୍ସଟ ଫର୍ମାଟ୍ ବି କରିପାରମା, ଭିଡ଼ିଓ ଫର୍ମାଟ୍ରେ ବି ହେଇପାରବା। ଏଇଟା ହେଲା ତମର କାଣା? ପ୍ରୋଜେକ୍ଟର। ଓକେ, ତ ପ୍ରୋଜେକ୍ଟର ମେନଲି ପିଲେ ଆମେ ୱାୟାର ଫର୍ମାଟ୍ରେ ବି କନେକ୍ଟ କରିପାରସୁଁ ଆଉ ୱାୟାରଲେସ୍ ଫର୍ମାଟ୍ରେ ବି କନେକ୍ଟ କରିପାରସୁଁ, ହେଲା। ତ ଯେନ୍ ପ୍ରୋଜେକ୍ଟରକେ ଆମେ ୟୁଜ୍ କର୍ମା, ସେଟା ୱାୟାର ଫର୍ମାଟ୍ରେ ବି ହେବା ଅର୍ ସେଟା ଗୋଟେ କାଣା ୱାୟାରଲେସ୍ ଫର୍ମାଟ୍ରେ ବି ହେଇପାରବା। ଓକେ, ତ ୱାୟାର ଫର୍ମାଟ୍ ବେଲେ କାଣା ୟୁଜ୍ କର୍ମା? କେବୁଲକେ ୟୁଜ୍ କର୍ମା। ଆଉ ୱାୟାରଲେସ୍ ଫର୍ମାଟ୍ ବେଲେ କାଣା? ଯେନ୍ତା କି ବ୍ଲୁଟୁଥ୍ ଥ୍ରୁରୁ କମ୍ୟୁନିକେଟ୍ କରସୁଁ, ଯେନ୍ତା କି ଗୋଟେ USB ପୋର୍ଟଟେ ଲାଗ୍ସି ଆଉ ସେଥିରୁ ଆମେ କନେକ୍ସନ୍ ଯେନ୍ତା କରସୁଁ, ବ୍ଲୁଟୁଥ୍ କମ୍ୟୁନିକେସନ୍, ଯେନ୍ଟା କି ହେଲା ଆମର କାଣା? Wireless format. Okay, ତ ୱାୟାର ଫର୍ମାଟ୍ରେ ହେଲା କେବୁଲକେ ୟୁଜ୍ କର୍ମା, ୱାୟାରଲେସ୍ ଫର୍ମାଟ୍ ହେଲା ଯେନ୍ତା କି ବ୍ଲୁଟୁଥ୍ କେ ଆମେ ୟୁଜ୍ କରି ପାରସୁଁ। ଓକେ, ତ ଏଇଟା ଥିଲା କାଣା? ପ୍ରୋଜେକ୍ଟର। ତ ନେକ୍ସଟ ଜିନିଷ ଦେଖ, 2 ନମ୍ବରଟା ଆସିଲା କାଣା? ସ୍ପିକର। ତ ସ୍ପିକର ବି ସେନ୍ତା ଜିନିଷ ପିଲେ। ସ୍ପିକର କାଣା? ମେନଲି ଆମେ ସାଉଣ୍ଡକେ ଶୁନବାର ଲାଗି। ସାଉଣ୍ଡ ଯେତେବେଲେ ଆମେ ଦେଖବ ବହୁତ ବଡ଼ ବଡ଼ ବକ୍ସ ମାନେ ଲାଗିଥିସି ଆଉ ସେନ ଆମେ ସାଉଣ୍ଡ ଆଉଟପୁଟ୍ ପାଉଥିସୁ କିନି। ମନେକର କିଛି ଗୋଟେ ଭିଡ଼ିଓଟେ ତମେ ଚଲେଇଛ, ତ ସେ ଭିଡ଼ିଓଟେ ଯେନ୍ ଚଲେଇଛ, ନର୍ମାଲ ସ୍କ୍ରିନ୍ରେ ଗୋଟେ ତମ ସାଇଡ୍ରେ ଗୋଟେ ସ୍ପିକରଟେ ଲଗଉଛ, ତ ସେ ସ୍ପିକରରେ ଆମେ କାଣା କରିପାରସୁଁ? ସାଉଣ୍ଡ ଫର୍ମାଟ୍ରେ ଏକା ଆଉଟପୁଟ୍ ପାଇସୁଁ, ସାଉଣ୍ଡ ଫର୍ମାଟ୍ ଏକା ଶୁନି ପାରସୁଁ। ତ ସେଟା ହେଲା ଗୋଟେ କାଣା? ସାଉଣ୍ଡ ଆଉଟପୁଟ୍ ୟୁନିଟ୍। ଆମେ ଆଗରୁ ଲେଖିଥିଲା, ସୋର କର, ସାଉଣ୍ଡ ଆଉଟପୁଟ୍ ୟୁନିଟ୍ରେ ଆମେ ୱାନ୍ ଟାଇପ୍ ଅଫ୍ ଗୋଟେ ଆଉଟପୁଟ୍ ଡିଭାଇସ୍କେ ୟୁଜ୍ କରସୁଁ, ସେଟା ହେଲା ଗୋଟେ କାଣା? ସ୍ପିକର। ଓକେ, ତ ସ୍ପିକର ବି ବହୁତ type of, many types of speaker ଅଛି ପିଲେ, ହେଲା। ଆଉ ସ୍ପିକରକେ ବି ଯେତେବେଲେ ଆମେ କମ୍ୟୁନିକେସନ କର୍ମା, ତାକେ ବି ଦୁଇଟା ମେଥଡ କମ୍ୟୁନିକେଟ୍ କରୁଛୁ, ଗୋଟେ ୱାୟାର ମେଥଡ ଆଉ ଗୋଟେ ହେଲା ୱାୟାରଲେସ୍ ମେଥଡରେ। ଓକେ, ତ ଦେଖ, a speaker is an output device that convert the electrical audio signal, electrical audio signal ହେଲା, ଅଡିଓ ସିଗ୍ନାଲକେ ସେ ରିସିଭ କରବା। ଆଉ ଅଡିଓ ସିଗ୍ନାଲକେ ଯେତେବେଲେ ଆମେ ସାଉଣ୍ଡ ଫର୍ମାଟ୍ ଶୁନମା, ଆଉଟପୁଟ୍ ଡିଭାଇସେସରେ ଆମେ ଯେତେବେଲେ ଶୁନୁଛୁ, ସେତେବେଲେ ସେ କାଣା ୟୁଜ୍ କରୁଛେ? ସ୍ପିକରକେ ୟୁଜ୍ କରୁଛେ। ଆଉ ସେ ସେଟାକେ ଡେଟ୍ କନଭର୍ଟ, ସେଟାକେ ଏକା କନଭର୍ଟ କରୁଛେ କେନ୍ଥିରେ? ଇଲେକ୍ଟ୍ରିକାଲ ଅଡିଓ ସିଗ୍ନାଲରେ କନଭର୍ଟ କରିକିନା ଆମକୁ ସାଉଣ୍ଡ ଫର୍ମାଟ୍ରେ ଶୁନବାର ଲାଗି ସେ ପ୍ରୋଭାଇଡ କରୁଛେ। ଓକେ।
Into sound where we can hear. ବୁଝିପାରିଲ? ତ ଆମେ ସାଉଣ୍ଡ ଫର୍ମାଟ ଶୁଣୁଛୁ, ହେଲା। ତ ଯେତେବେଲେ ବି ସେ ଆଉଟପୁଟ ଆମକୁ ଦଉଛେ ଗୋଟେ କାଣା, ସେ ଡାଇରେକ୍ଟ କନଭର୍ଟ କରୁଛେ କେନିକେ? Electrical signal to sound, electrical signal ରୁ ସାଉଣ୍ଡ କେ କନଭର୍ଟ କରୁଛେ। ଏଟା ହେଲା ତୁମର କାଣା ବୋଲେ ସ୍ପିକର। ତ ସ୍ପିକର କେ ବି ଆମେ ଦୁଇଟା ଫର୍ମାଟ ୟୁଜ କରି ପାରମା, ଗୋଟେ ହେଲା ୱାୟାର ଫର୍ମାଟ ଆଉ ଗୋଟେ ହେଲା ୱାୟାରଲେସ୍ ଫର୍ମାଟ। ଓକେ, ଦେନ୍ ଦେଖ, ଲାଷ୍ଟ ଆଉ ଗୋଟେ ଆମର ରହେଲା, ସେଟା ହେଲା କାଣା? ପ୍ଲଟର। ପ୍ଲଟର ବେଲେ କାଣା ବୋଲେ ଜଷ୍ଟ ଗୋଟେ ସିମ୍ପଲ ଏକ୍ସାମ୍ପଲଟେ ଦଉଛେ। ଦେଖିଥିବ ରୋଡ ସାଇଡରେ ଗଲା ବେଲେ ବହୁତ ବଡ଼ ବଡ଼ ଫ୍ଲେକ୍ସ ମାନେ ଲାଗିଥିସି, ବ୍ୟାନର ମାନେ ଯେନ୍ତା ଲାଗିଥିସି, ହେଲା। ତ ସେ ଫ୍ଲେକ୍ସ ଆଉ ସେ ବ୍ୟାନର କେ ଆମେ ତ ପ୍ରିଣ୍ଟର ଥ୍ରୁରୁ କାଢ଼ି ପାରମା କେ ବିଲେ? ହେଡ଼କି ବଡ଼ ବଡ଼ ସାଇଜର ଫ୍ଲେକ୍ସ ଆଉ ବ୍ୟାନର କେ କାଢ଼ି ପାରମା କେ? ନାଇଁ କାଢ଼ି ପାରୁ। ଆମର ପ୍ରିଣ୍ଟର କାପାସିଟି କେତେ? ଆଇଦର A4 size ୟା ଫିର A5 ସାଇଜର ପ୍ରିଣ୍ଟ କରିଦେଲା, ମିନ୍ସ ହେତ୍କି ଏକା ହେଇଗଲା। But large amount of, large size of ଯଦି ପ୍ରିଣ୍ଟ କରବାର ଅଛେ, ଦେନ୍ ସେଟା ଆମେ ଆଉ ଗୁଟେ ଆଉଟପୁଟ ଡିଭାଇସଟେ ୟୁଜ କରସୁଁ, ତାକେ ହିଁ କୁହାଯାଏସି କାଣା? ପ୍ଲଟର ବୋଲି। ଓକେ, ଦେଖ, a plotter is a large format printer. ଏଟା କୁହାହେଲା ନା large format printer, okay, used for printing the vector graphics, maps, plan at the full scale. ଗୋଟେ ଲାର୍ଜ ସରଫେସରେ ଆମେ ଯଦି ତାକେ ଗୋଟେ ଲାର୍ଜ ସ୍କ୍ରିନ୍ ଫର୍ମାଟରେ ଯଦି ଆମେ ତାକେ କାଢ଼ବାର୍ ଲାଗି ଯାଉଛୁ, ପ୍ରିଣ୍ଟ କରବାର୍ ଲାଗି ଯାଉଛୁ, ତ ସେନ ୱାନ୍ ଟାଇପ୍ ଅଫ୍ ଆଉଟପୁଟ୍ ଡିଭାଇସଟେ ୟୁଜ୍ କର୍ମା, ସେଟାକେ ଏକା କୁହାଯାଉଛେ କାଣା ପିଲେ? ପ୍ଲଟର। ଓକେ, ତ ଜାନି ପାରଲ, ଯେତେବେଲେ ଗ୍ରାଫିକ୍ସ କାଢ଼ବାର ଅଛି ୟା ଫିର ବଡ଼ ବଡ଼ ମ୍ୟାପ୍ ମାନେ କାଢ଼ବାର ଅଛି ୟା ଫିର କିଛି ଗୋଟେ ମନେକର ବ୍ୟାନରଟେ ବନାବାର ଅଛି, ଟେମ୍ପଲେଟ୍ ବନାବାର ଅଛି, ତ ସେନ ଯେତେବେଲେ ଆମେ ଆଉଟପୁଟ୍ ୟୁନିଟ୍ ୟୁଜ୍ କରୁଛୁ, ସେଟାକେ ଏକା କୁହାଯାଉଛେ ପ୍ରୋଜେକ୍ଟ, ସରି, ସେଟାକେ ଏକା କୁହାଯାଉଛି ପ୍ଲଟର ବୋଲିକିନା। ଓକେ, ଦେଖିଥିବ ଇଲେକ୍ସନ ମାନକୁ ବହୁତ ବଡ଼ ବଡ଼ ବ୍ୟାନର ମାନେ ଲାଗିଥିସି କି ନି? ତ ସେ ବ୍ୟାନର ହେଲା, ସେ ରିଫ୍ଲେକ୍ଟ ହେଲା, ତ ସବୁ ଯେନ୍ ଟେମ୍ପଲେଟ୍ ହେଲା, ସେଟା ସବୁ କେନ ବନାସନ୍? ସେ ପ୍ରୋଜେକ୍ଟର ଥ୍ରୁରୁ ଏକା ଆଉଟପୁଟ୍ ପାଇସୁ ଆମେ। ସରି, ପ୍ରୋଜେକ୍ଟର ନାଇଁ, ପ୍ଲଟର। ପ୍ଲଟର ଥ୍ରୁରୁ ଏକା ଆଉଟପୁଟ୍ ମିଲି ପାରସି। ଓକେ, ତ ଆଜି ଏତ୍କି ଥିଲା ଆମରଟା, ଗୁଟେ ହେଲା ପ୍ରୋଜେକ୍ଟର, ଗୁଟେ ହେଲା ସ୍ପିକର, ଆଉ ଗୁଟେ ହେଲା କାଣା? ପ୍ଲଟର। ତ ଟୋଟାଲ ଆଉଟପୁଟ୍ ୟୁନିଟ୍ ଯେନ୍ ଥିଲା, ଟୋଟାଲ ପାଞ୍ଚଟା ଆଉଟପୁଟ୍ ୟୁନିଟ୍ ପିଲେ, ମେନଲି ଯେନ୍ ଦୁଇଟା ଆଉଟପୁଟ୍ ୟୁନିଟ୍ ଅଛେ, ସେଟା ମୁଇଁ ଗୁଟେ ଭିଡ଼ିଓରେ ଅଲରେଡି ଡେସ୍କ୍ରିପସନ ସାରି ଦେଇଛେ, ତାର ଅଲରେଡି ଟୋଟାଲ କନସେପ୍ଟଟା କମ୍ପ୍ଲିଟ୍ ହେଇଯାଇଛେ। ଏବେ ନେକ୍ସଟ ଭିଡ଼ିଓଟେ ଯେନ୍ଟା ଗୁଟେ ଏବେ ଅପଲୋଡ କରମି, ଏଟା ଏଇ ତିନିଟା ବେସିସରେ ଏକା ରହବା, ଗୁଟେ ହେଲା ପ୍ରୋଜେକ୍ଟର, ସ୍ପିକର, ଆଉ ଗୁଟେ ହେଲା ପ୍ଲଟର, ହେଲା। ତ ଯାର ବି କିଛି ଯେନ୍ତା ଡାଉଟ୍ ଅଛେ, ନେକ୍ସଟ ଆଉଟପୁଟ୍ ୟୁନିଟ୍ରେ କିଛି ବି ଯଦି ଅବଜେକ୍ସନ ଅଛି, କିଛି ବି ଯଦି ଡାଉଟ୍ ଅଛି ପିଲେ, କିଛି ବି ଯଦି ପ୍ରୋବ୍ଲେମ୍ ଆସୁଛେ, ଦେନ୍ ମତେ କମେଣ୍ଟ ସେକ୍ସନରେ ଲେଖିକିନା ବତାବ, ହେଲା। ତ ଆଉଟପୁଟ୍ ୟୁନିଟ୍ ଏତ୍କି ଥିଲା, ଆଉଟପୁଟ୍ ୟୁନିଟ୍ଟା କମ୍ପ୍ଲିଟ୍ ହେଲା। ନେକ୍ସଟ ଫିର ସେ ଆମେ ଗୁଟେ ନ୍ୟୁ ଟପିକଟେ ଷ୍ଟାର୍ଟ କର୍ମା। Okay, thank you.